ଶ୍ରୀମନ୍ଦିରରେ ପରମାଣିକ ଟିକେଟ ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ରୁଜୁ ହୋଇଥିବା ମାମଲାରେ ଆଇନ ବିଭାଗ ସଚିବଙ୍କ ପାଖରେ ଅଭିଯୋଗ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ ମାମଲାର ଫଇସଲା ପାଇଁ ସଚିବଙ୍କୁ ଆଦେଶ ଦେଇଛନ୍ତି ହାଇକୋର୍ଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତର କାଠ ପରେ ଦର୍ଶନ ଲାଗି ମନ୍ଦିର ପ୍ରଶାସନ ଜଣକ ପିଛା 25 ଟଙ୍କା ଟିକେଟ ଧାର୍ଯ୍ୟ କରିଥିଲା। ଏହାକୁ ଜଗନ୍ନାଥ ସେନା ବିରୋଧ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲା।
ଅନରେବଲ ହାଇକୋର୍ଟ ଓପିନିଅନ ଦେଲେ ଯେ ଆମେ law secretary, opposite party to law secretary ପାଖରେ ଗୋଟେ ରିପ୍ରେଜେଣ୍ଟେସନ ଦେବୁ। ସେ ରିପ୍ରେଜେଣ୍ଟେସନ 4 ସପ୍ତାହ ଭିତରେ ଶୁଣାଣି କରି ଡିସ୍ପୋଜ କଲା କରିକିରି ଆମର ଗ୍ରିଭାନ୍ସକୁ ସେ ଶୁଣିବେ, 4 ସପ୍ତାହ ଭିତରେ ଡିସ୍ପୋଜ କରିବେ। ଲ ଅନୁସାରେ ଆମର ଯାହା ହୋପ, ଆମେ ଯାହା ଭାବୁଛୁ ସେଇଟା ବନ୍ଦ ହେବ।
ଆଗକୁ ଆସୁଛି ଅକ୍ଷୟ ତୃତୀୟା, ରଥ କାମର ଶୁଭାରମ୍ଭ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଖଳା ନିର୍ମାଣ, ରଥ ଦଉଡ଼ି ପ୍ରସ୍ତୁତି ଏବଂ ରଥଘାଟ ନିର୍ମାଣ କାର୍ଯ୍ୟ ପାଇଁ ତତ୍ପରତା ପ୍ରକାଶ ପାଇଛି। ଅକ୍ଷୟ ତୃତୀୟା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣର ଶୁଭାରମ୍ଭ ହେବ। ରଥଯାତ୍ରା ପାଇଁ ହେବ ପ୍ରସ୍ତୁତି। ଏଥିପାଇଁ ଏବେଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବଡ଼ଦାଣ୍ଡର ଡ୍ରେନ୍ ନିର୍ମାଣ କାର୍ଯ୍ୟ 12 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ 15 ତାରିଖ ସୁଦ୍ଧା ଏନ୍ଏଚ୍ ପକ୍ଷରୁ ସମସ୍ତ ମରାମତି କାର୍ଯ୍ୟ କରିବାକୁ କୁହାଯାଇଛି। ଏହାପରେ ରଥଖଳା ନିର୍ମାଣ କରାଯିବା ସହ ଏପ୍ରିଲ ସୁଦ୍ଧା ସମସ୍ତ ରଥକାଠ ଯୋଗାଇ ଦେବାକୁ ବନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ସେ ଏଇ ଯୋଉ ରଥଖଳା ପାଖରେ ଯୋଉ ଡ୍ରେନ୍ କାମ ଚାଲିଛି, ଆଜି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ 12 ତାରିଖ ସୁଦ୍ଧା ସେ ହସ୍ତାନ୍ତର କରିବେ। ଯେହେତୁ 24 ତାରିଖରେ ଆମର ରଥ ନିର୍ମାଣ ଆରମ୍ଭ ହେବ ଏବଂ 15 ତାରିଖ ସୁଦ୍ଧା ସେ ଯୋଉ ଏନ୍ଏଚ୍ର ରିପେୟାରିଂ କାମ ଏନ୍ଏଚ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାରିଦେବେ। 15 ତାରିଖ ପରେ ଆମକୁ 2-3 ଦିନ ଲାଗିବ ଛାମୁଣ୍ଡିଆ ଟେକିବା ପାଇଁ, ସେ ଯୋଉ ରଥଖଳାର ଯୋଉ ଛାମୁଣ୍ଡିଆଟା କରାଯାଏ।
ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜ୍ୟ କତା ନିଗମକୁ ରଥ ଦଉଡ଼ି ତିଆରି କରିବାକୁ କୁହାଯାଇଛି। ଚନ୍ଦନ କାଠର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ପ୍ରାୟ 500 କୁଇଣ୍ଟାଲ ଜବତ ହୋଇଥିବା ଚନ୍ଦନ କାଠ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛି। ଏଣିକି ଚନ୍ଦନ କାଠ ଉପରେ ବାହାର ରାଜ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ସେହିପରି ସିଂହଦ୍ୱାର ଗୁମୁଟର ଚୂନଛଡ଼ା କାର୍ଯ୍ୟ ମଧ୍ୟ 20 ତାରିଖ ସୁଦ୍ଧା ଶେଷ କରିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପ୍ରତିଶ୍ରୁତି ଦେଇଛି।
ଚନ୍ଦନ କାଠ ଆମର ରାଜ୍ୟ ସରକାର ଆମକୁ ଦେଇଥିଲେ 500 କୁଇଣ୍ଟାଲ, ସେ ମଧ୍ୟ ଆସିଯାଇଛି। କୌଣସି ଜିନିଷର ଅସୁବିଧା ନାହିଁ। ବର୍ତ୍ତମାନ ଯୋଉଟା ଆମର ଆଡମିନିଷ୍ଟ୍ରେଟିଭ ଷ୍ଟେପ୍ସ ଯୋଉଟା ମନ୍ଦିର ଅଫିସରୁ ନିଆଯାଏ, ସବୁ କାର୍ଯ୍ୟ ଯୋଉ ସୀମା ଅନୁସାରେ ସେ ସବୁ ଚାଲିଛି, କିଛି ଅସୁବିଧା ନାହିଁ। ରଥ ଦଉଡ଼ିଟା ଆମେ ଗତ ବର୍ଷ ଯେମିତି ଅର୍ଡର ଦେଇଥିଲୁ ଆମର ଷ୍ଟେଟ୍ କଏର କର୍ପୋରେସନକୁ, ଏ ବର୍ଷ ମଧ୍ୟ ଆମେ ଆଗୁଆ ଅର୍ଡର ଦେଇସାରିଲୁଣି।
ଅକ୍ଷୟ ତୃତୀୟା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରାଯାଇ ରଥଯାତ୍ରା ପାଇଁ ଆରମ୍ଭ ହେଉଛି ପ୍ରସ୍ତୁତି। ଏଥିପାଇଁ ମୁଖ୍ୟ ପ୍ରଶାସକ ସମସ୍ତ ବିଭାଗ ସହ ବୈଠକ କରି ସହଯୋଗ କରିବାକୁ ନିବେଦନ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।